ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ପିଣ୍ଡ ହେଉଛି ଆମ ଶରୀର ଆଉ ଦାନ ହେଉଛି ଦାନ କରିବା। ତ ପିଣ୍ଡଦାନ ଗୋଟେ ମହାପୁଣ୍ୟ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏଇ ପିଣ୍ଡଦାନ କିଏ କରିବ? କେବଳ ପୁତ୍ରମାନେ କରିବେ ନା ଝିଅମାନେ ମଧ୍ୟ ପିଣ୍ଡଦାନ କରିପାରିବେ ବାପା ମାଆଙ୍କର? ଯଦି ପୁତ୍ର ଥାଇକରି ମଧ୍ୟ ସିଏ ଆର ପାରିକି ଚାଲି ଯାଇଥାଏ, ତାହେଲେ ତାର ବାପା ମାଆଙ୍କର କିଏ ପିଣ୍ଡଦାନ କରିବ? ତ ପିଣ୍ଡଦାନକୁ ନେଇକିନା ଯଦି ଆପଣଙ୍କ ମନରେ ବହୁତ ସାରା କିଛି କୋଶ୍ଚିନ୍ ରହିଛି, ତାହେଲେ ଏଇଥିରୁ ଆପଣ ଏଇ ଗୋଟେ ଭିଡ଼ିଓରୁ ଆପଣ ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ସନ୍ତାନ ନାହିଁ ବା ନିସନ୍ତାନ କି ବା କନ୍ୟା ସନ୍ତାନ ମଧ୍ୟ ଅଛି, ତ ତାଙ୍କ କ୍ଷେତ୍ରରେ ପିଣ୍ଡଦାନ କିଏ କରିବ? ପିଣ୍ଡଦାନ ଉପରେ ଯାହା ବି ତଥ୍ୟ ରହିଛି, ଗରୁଡ଼ ପୁରାଣରେ ସବୁ କୁହାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗରୁଡ଼ ପୁରାଣରୁ ହିଁ ସୁଟ୍ କରି ଦେଖାଉଛି, ତା ସହିତ କିଛିଟା ଜିନିଷ ବି ଆପଣଙ୍କୁ କହିକରି ମଧ୍ୟ ବୁଝେଇଦେବି। ତ ଯେତେବେଳେ ଗରୁଡ଼ ଦେବ ଭଗବାନ ବିଷ୍ଣୁକୁ ସେଇ ବିଷୟରେ ପ୍ରଶ୍ନ ପଚାରିଥିଲେ, ଯଦି କାହାର ସନ୍ତାନ ନାହାନ୍ତି କି ନିସନ୍ତାନ କି କନ୍ୟା ସନ୍ତାନ ଅଛନ୍ତି, ତାହେଲେ ତାଙ୍କର ପିଣ୍ଡଦାନ କିଏ କରିବ? ତ ସେଇ ପ୍ରଶ୍ନର ଉତ୍ତରରେ ଭଗବାନ ବିଷ୍ଣୁ କହିଥିଲେ, ପୁତ୍ର ମୃତ୍ୟୁ ହୋଇଥିଲେ ପୁତ୍ରବଧୂ କରେ, ପୁତ୍ର ନଥିଲେ ଭାରିଜା କରିବ ବିଧିରେ। ଭାର୍ଯ୍ୟା ନଥିଲେ ବି ସହୋଦର ଭାଇ କରି, ଭ୍ରାତାପୁତ୍ର ଥିଲେ ପିଣ୍ଡଦାନ ଅଧିକାରୀ। ପୁତ୍ର ଅଭାବରେ ନାତି କରେ କର୍ମମାନ, ଅଧିକାରୀ ଅଟେ ସେଇ ଶାସ୍ତ୍ରର ବିଧାନ। ଏହାର ଅର୍ଥ ହେଉଛି, ଆମେ ସମସ୍ତେ ଜାଣିଛେ ପିତାଙ୍କର ମୃତ୍ୟୁ ପରେ ପିଣ୍ଡ ପୁତ୍ରଦାନ କରିଥାଏ। କିନ୍ତୁ ଯଦି କାହାର ପିତା, ମାନେ ପିତା ଚାଲିଯିବା ପୂର୍ବରୁ ଯଦି କାହାର ପୁତ୍ରର ମୃତ୍ୟୁ ହେଇଯାଇଛି, ତାର ପୁଅ ଚାଲିଯାଇଛି, ତାହେଲେ ସେଇ କ୍ଷେତ୍ରରେ କିଏ କରିବ? ସେଇ କ୍ଷେତ୍ରରେ ତାର ପୁତ୍ରବଧୂ ମାନେ ତାର ବୋହୂ କରିପାରିବ, ତାର ସବୁ ପିଣ୍ଡଦାନ କରିପାରିବେ, କ୍ରିୟା ମଧ୍ୟ କରିପାରିବେ। ତ ଯେଉଁମାନଙ୍କର ପୁତ୍ର ସନ୍ତାନ ନାହିଁ, ବିଲକୁଲ ବି ନାହିଁ, ତାହେଲେ ତାଙ୍କର ବଧୂ ତ ଆସିପାରିବନି, ତାହେଲେ ତାଙ୍କର ପତିର ପିଣ୍ଡଦାନ କିଏ କରିବ? ତାହେଲେ ପୁତ୍ର ନଥିଲେ ଭାରିଜା କରିବ ବିଧିରେ। ଏହାର ଅର୍ଥ ହେଉଛି, ଯଦି ପୁଅ କି ବୋହୂ ନଥାନ୍ତି, ଚାଲି ଯାଇଛନ୍ତି କି ନଥାନ୍ତି, ତାହେଲେ ତାଙ୍କର ସ୍ତ୍ରୀ କରିପାରିବେ। ମାନେ ପତିର ମୃତ୍ୟୁ ପରେ ପିଣ୍ଡଦାନ ପତ୍ନୀ କରିପାରିବେ, ପତ୍ନୀର ମୃତ୍ୟୁ ପରେ ପିଣ୍ଡଦାନ ପତି କରିପାରିବେ। ଯଦି ପତି ପତ୍ନୀ ଧରକ ନାହିଁ, ତାହେଲେ ତାଙ୍କର ସାନ ଭାଇ ମଧ୍ୟ କରିପାରିବେ, ପିଣ୍ଡଦାନ କରିପାରିବେ। ଯଦି ସାନ ଭାଇ କରିପାରିବେ, ତା ସହିତ ସାନ ଭାଇଙ୍କର ପୁତ୍ର ମାନେ ପୁତୁରା, ତ ସେମାନେ କରିପାରିବେ। ମାନେ ବଡ଼ ଭାଇ ଚାଲିଯିବା ପରେ ସାନ ଭାଇ କରିପାରିବ, ନହେଲେ ସାନ ଭାଇର ପୁଅମାନେ ମଧ୍ୟ କରିପାରିବେ। ତା ସହିତ ତାଙ୍କର ନାତିମାନେ, ମାନେ ନିଜର, ମାନେ ତାଙ୍କ ପୁଅର ଯଦି ପୁଅ ନାହାନ୍ତି, ପୁଅର ପୁଅ ଅଛି ମାନେ ନାତି, ତାହେଲେ ପୁତ୍ର ଅଭାବରେ ମଧ୍ୟ ନାତି ପିଣ୍ଡଦାନ କରିପାରିବେ, ଯାହାକି ଶାସ୍ତ୍ରରେ ବିଧାନ ରହିଛି। କିନ୍ତୁ ବଡ଼ ଭାଇର ମୃତ୍ୟୁ ପରେ ସାନ ଭାଇ ପିଣ୍ଡଦାନ କରିପାରିବ, କିନ୍ତୁ ସାନ ଭାଇ ଯଦି ମୃତ୍ୟୁ ହେଇଗଲା, ବଡ଼ ଭାଇ ଅଛି, ତାହେଲେ ସେ ପିଣ୍ଡଦାନ କରିପାରିବେ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଏକ ପତି ଯେବେ ବହୁ ପତ୍ନୀ ବିବାହ ହୋଇ, ସନ୍ତାନହୀନା ହୁଅନ୍ତି ସବୁ ପତ୍ନୀ ତହିଁ। ଏକ ପତ୍ନୀର ହୁଅଇ ଯଦ୍ୟପି କୁମର, ସର୍ବମାତା ପିତାଙ୍କର ପିଣ୍ଡେ ଅଧିକାର। ଏ ସମସ୍ତ ଅଭାବରେ ମିତ୍ର ଥାଏ ଯଦି, ସେ କରିପାରଇ ଏଇ ଦଶାହର ବିଧି। ଏହାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତିର ବହୁ ପତ୍ନୀ ଥାଏ, ମାନେ ସେ ପ୍ରଥମ ବିବାହ କରିଛି, ତାର କିଛି ପିଲା ଛୁଆ ହେଲାନି ବୋଲି ସେ ସେକେଣ୍ଡ ବିବାହ କଲା, ତ ତାଥିରୁ ମଧ୍ୟ କିଛି ହେଲାନି, ତ ଥାର୍ଡ଼ ବିବାହ କଲା। ତ ଏହିପରି ଯଦି ବହୁ ପତ୍ନୀ ଥାଆନ୍ତି, ତାଙ୍କ ଭିତରୁ ଯଦି ଜଣଙ୍କର ବି ପୁତ୍ର ଅଛି, ତାହେଲେ ସେଇ ସନ୍ତାନ ସମସ୍ତଙ୍କ ପାଇଁ ପିଣ୍ଡଦାନ କରିପାରିବ। ନିଜ ବାପା ପାଇଁ କରିପାରିବ, ତା ସହିତ ତାର ତିନି ମାତା, ଗୋଟେ ମାତା ସିନା ଜନ୍ମ କରିଛି, କିନ୍ତୁ ଆଉ ଦୁଇଟା ଯେଉଁ ପତ୍ନୀ ତାର ଅଛନ୍ତି ସିଏ ବି ତାଙ୍କର ମା। ତ ସେଇ ତିନି ଜଣଙ୍କର କି ସେଇ ମାତାମାନଙ୍କର, ବାପା ସହିତ ମାତାଙ୍କର ମଧ୍ୟ ସେ ପିଣ୍ଡଦାନ କରିପାରିବ। ଯଦି କେହି ପିଣ୍ଡଦାନ କରିବା ପାଇଁ ନାହାନ୍ତି, ମାନେ କୌଣସି କ୍ଷେତ୍ର ନାହିଁ, ମାନେ ତାର ପୁତ୍ର ନାହିଁ, ବଧୂ ନାହିଁ, ପତ୍ନୀ ନାହିଁ, ନାତି ନାହିଁ କି ବହୁତ ସାରା ପତ୍ନୀ ନାହିଁ, ତ କେହି ଯଦି ନାହାନ୍ତି ଦଶାହ କର୍ମ କରିବା ପାଇଁ କି ପିଣ୍ଡଦାନ ଦେବା ପାଇଁ କେହି ନାହାନ୍ତି, ତାହେଲେ ବନ୍ଧୁ, ନିଜର ଘନିଷ୍ଠ ବନ୍ଧୁ, ନିଜର ମିତ୍ର ଶ୍ରାଦ୍ଧ ଦେଇପାରିବେ, ପିଣ୍ଡଦାନ ମଧ୍ୟ କରିପାରିବେ। ଯେମିତିକି ମାନେ ତାଙ୍କ ଘରେ କେହି ନଥିବେ, ଯଦି ପୁଅ ନାହିଁ, ନାତି ନାହିଁ, ଭାଇ ନାହିଁ, ଭାଇର ପୁଅ ନାହିଁ, ତ କେହି ନାହାନ୍ତି, ତ ସେଇ କ୍ଷେତ୍ରରେ କରିପାରିବେ। ଏ ସର୍ବ ଅଭାବ ଯଦି ହୋଇବ କାହାର, କୂଳ ପୁରୋହିତ କାର୍ଯ୍ୟ କରିବେ ତାହାର। ଏହାର ଅର୍ଥ ହେଉଛି ଯଦି କାହାର ସେମିତି ଥାଏ ଯାହାର ପତ୍ନୀ ନାହିଁ, ପୁଅ ନାହିଁ, ନାତି, ଭାଇ, ଭାଇର ପୁଅ, ତାପରେ ଆମେ କ'ଣ କହିଲେ ମିତ୍ର, ତ ମିତ୍ର ବି ଯଦି ତାର ନାହିଁ, ତାହେଲେ ତାର କୂଳ ପୁରୋହିତ ତାଙ୍କର କର୍ମ କରିପାରିବେ, ତାଙ୍କର ପିଣ୍ଡ ଦାନ କରିପାରିବେ, ତାଙ୍କର ଦଶାହ କର୍ମ ମଧ୍ୟ କରିପାରିବେ। ବଂଶ ମଧ୍ୟ ଜ୍ୟେଷ୍ଠ ଜନ ଯଦି ମରିଥାଇ, କନିଷ୍ଠ ପିଣ୍ଡ ପ୍ରାପତେ ହୋଇ ନ ପାରଇ। ପିତା ଥିଲେ ପୁତ୍ର ପିଣ୍ଡଦାନ ପାଇବ, ଶାସ୍ତ୍ରରେ ଅଛଇ ବାବୁ ଏମନ୍ତ ଯେ ଭାବ। ଗୋଟିଏ ପିତାର ଯେବେ ବହୁ ପୁତ୍ର ଥିବେ, ସମସ୍ତେ ମିଳିତା ଏକ ପିଣ୍ଡ ଯେ କରିବେ। ଏହାର ଅର୍ଥ ହେଉଛି ଯଦି ଗୋଟେ ବଂଶରେ ଧରକ ଦୁଇ ଭାଇ ଅଛନ୍ତି, ତ ଜ୍ୟେଷ୍ଠ ଭାଇର ଯଦି ମୃତ୍ୟୁ ହେଇଯାଇଛି, ତାହେଲେ କନିଷ୍ଠ ଭାଇ ପିଣ୍ଡଦାନ କରିପାରିବେ, ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଜ୍ୟେଷ୍ଠ ପୁଅ ଥିବା ଯଦି ଅଛି, ତାହେଲେ ଜ୍ୟେଷ୍ଠ ପୁଅ ହିଁ ପିଣ୍ଡଦାନ କରିବେ, ଆଉ ସାନ ପୁଅ ପିଣ୍ଡଦାନ କରିବେନି। ସାନ ପୁଅ ତିଳ ତର୍ପଣ କରିପାରିବେ, ତାଙ୍କର ନିଜର ଇଏ କରିପାରିବେ, କିନ୍ତୁ ଜ୍ୟେଷ୍ଠ ପୁଅ ଶ୍ରାଦ୍ଧ କରିବେ, ତାଙ୍କର ପିଣ୍ଡଦାନ କରିବେ, କାରଣ ଜ୍ୟେଷ୍ଠ ତାଙ୍କର ଦାୟିତ୍ୱ ରହୁଛି, ତାଙ୍କର କର୍ତ୍ତବ୍ୟ ରହୁଛି, ତ ଜ୍ୟେଷ୍ଠ ପୁତ୍ର କରିବେ। ଯଦି ଗୋଟିଏ ବାପର ବହୁ ପୁତ୍ର, ଏକରୁ ଅଧିକ 2, 3, 4 ଯଦି ପୁଅ ରହିଛି, ତାହେଲେ ଏକରୁ ଅଧିକ ଯଦି ପୁତ୍ର ଅଛି, ତାହେଲେ ସମସ୍ତେ ମିଶି ପିଣ୍ଡଦାନ କରିବେ। ଏକା ଏକା ନିଜ ନିଜ ଘରେ କଲେ ଭଲ ନାହିଁ, କାରଣ ସେମିତି ଯଦି କଲେ ସେମାନେ ଯମପୁରରେ ନର୍କରେ ବାସ କରିବେ। ସେମିତି ପିତୃପୂଜା କେବେ ଅଲଗା ଅଲଗା କରିବା ଠିକ୍ ନୁହେଁ। ଯଦି ପିତା ବଞ୍ଚିକରି ପୁଅର ମୃତ୍ୟୁ ହୋଇଯାଉଛି, ତାହେଲେ କେବେ ବି ପିତା ପିଣ୍ଡଦାନ କରିପାରିବନି ନିଜ ପୁଅ ପାଇଁ। ପୁଅର ପିଣ୍ଡଦାନ କେବେ ପିତା କରିପାରିବ ନାହିଁ। ଏମିତି କଲେ ପିତାକୁ ନର୍କ ଭୋଗ କରିବାକୁ ପଡ଼ିବ। ତ ତାର ଯଦି ସାନ ଭାଇ ଥିବେ କି ତାଙ୍କର ପୁଅ ଥିବେ, ସେମାନେ କରିପାରିବେ। ତ ଏଇସବୁ ରହିଛି ନିୟମ। ତା ସହିତ ମଧ୍ୟ ରହିଛି ଆଉ ଏବେ ରହିଲା, ଇଏ ସବୁ ହେଉଛି ପୁତ୍ରମାନଙ୍କ କଥା। ଏବେ ରହିଲା ଅବିବାହିତା ଝିଅ ଆଉ ବିବାହିତ ଝିଅକୁ ନେଇକିନା। ଦେଖନ୍ତୁ, ମୁଁ ଆଉ ଉପରେ ସେମିତି କିଛି କୁହାଯାଇନି, ମୁଁ ସେଥିପାଇଁ ଆପଣଙ୍କୁ କହିପାରିବିନି ହଁ ଆପଣ ଝିଅମାନେ କରିପାରିବେ ବୋଲି କି ନ କରିପାରିବେ, କାରଣ କିଛିଟା ସ୍ଥାନରେ ଝିଅମାନେ ବିବାହିତା ହଉ କି ଅବିବାହିତା ହଉ ମଧ୍ୟ ସେମାନେ ପିଣ୍ଡଦାନ କରୁଛନ୍ତି, ଆଉ କିଛିଟା ସ୍ଥାନରେ ମଧ୍ୟ ପିଣ୍ଡଦାନ ପାଇଁ ମନା କରାଯାଇଛି। ତେଣୁକରି ସେଇଟା ସେଇ ସ୍ଥାନରେ କିଏ ନନା ଅଛନ୍ତି, ପଣ୍ଡିତ ଅଛନ୍ତି, ତାଙ୍କ ଅନୁଯାୟୀ ନିଜର କୂଳ ପୁରୋହିତ ଯଦି କହିବେ ହଁ ଝିଅମାନେ ଝିଅ କରିପାରିବ କି ବିବାହିତ ହଉ ଅବିବାହିତ ହଉ, ଯଦି ବାରଣ ନାହିଁ ସେ ସ୍ଥାନରେ ସେ କରିପାରିବ। ଯଦି ଯେଉଁଠି କୂଳ ପୁରୋହିତ ଆମର ମନା କରିଦେବେ ନାହିଁ ଆମେ କରିପାରିବନି ଝିଅମାନେ, ତ ସେଠି ଆମ ପାଇଁ ବାରଣ ଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।